Hello students, hello dear students. ଆଜି ଆମେ ଆରମ୍ଭ କରିବା ବେସିକ୍ କନସେପ୍ଟ ଫର୍ମୁଲା ଅଫ୍ ସମାନ୍ତର ପ୍ରଗତିର ବେସିକ୍ କନସେପ୍ଟ ପାର୍ଟ ବିଟା। ପାର୍ଟ ବି କ'ଣ କହୁଛି ନା ଅନ୍ତର ସୂତ୍ର। ଅନ୍ତର ସୂତ୍ର ଦେଖ ଏଠି। ଅନ୍ତର ସୂତ୍ର ଲେଖାଯାଏ 1 by n into n plus 1 equal to 1 by n minus 1 by n plus 1। ଯଦି ଏଠି 1 ବିଭକ୍ତ 2 ଗୁଣନ 3 ଥିବ, ଆମେ ଲେଖିଦେଇପାରିବା 1 by 2 minus 1 by 3 ଲେଖିଦେଇପାରିବା। ଦୁଇ ଏଠି ତିନି। ଏଠି ଯଦି ଏନ୍ ମୂଲ୍ୟ ୱାନ୍ ହୁଏ, ଏଠି ୱାନ୍ ପ୍ଲସ୍ ୱାନ୍ ମିଶିଲା ଟୁ ହେଲା, ୱାନ୍ ଇଣ୍ଟୁ ଟୁ ଫର୍ମୁଲା। ତାହେଲେ ୱାନ୍ ବାଇ ଏଠି ଟୁ ଇଣ୍ଟୁ ଥ୍ରୀ ହେଲେ 1 by 2 minus 1 by 3 ହେବ। ଏନ୍ ପ୍ଲସ୍ ୱାନ୍, ଏନ୍ର ମୂଲ୍ୟ ଦୁଇ, ଦୁଇରେ ଏକ ମିଶିଲା କେତେ? ତିନି ହେଇଗଲା। ଏମିତି ହେଲେ ଏଇଟା ୱାନ୍ ବାଇ ଏନ୍ ଲାଗିବ। ୱାନ୍ ବାଇ ଏନ୍ ପ୍ଲସ୍ ୱାନ୍ଟା ଗୋଟେ ପାଖରେ ରଖାଯିବ। ଏଠି ଖାଲି ମାଇନସ୍, ସେଥିପାଇଁ ଅନ୍ତର ମାନେ ମଝିର। ଏଠି ଗୋଟେ ମାଇନସ୍ଟା ମଝିରେ ରହିଲା, ଅନ୍ତର ସୂତ୍ର। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 ଫର୍ମୁଲାଟା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର୍ସର ଯୋଗଫଳ କେତେ? ଏକୁ ଆମେ କ'ଣ କରିବା? ପ୍ରଥମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଯଦି 1, 2, 3, 4, 5, 6, 7 dot dot n ପର୍ଯ୍ୟନ୍ତ ଯିବା ଯଦି, ତାର ସୂତ୍ର ହେଉଛି n into n plus 1 by 2 ଲେଖିବା। ତାହେଲେ n into n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କ'ଣ ଲେଖିବା? 1 plus 2 plus 3 plus 4 plus dot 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 plus n equal to n into n plus 1 by 2। ଦୁଇ ନମ୍ବର। ଆଉ ନମ୍ବର 3, ଆଉ ନମ୍ବର 2 କମ୍ପ୍ଲିଟ୍ ହେଲା। ନମ୍ବର 3 କ'ଣ କହୁଛି ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ବା ଅଡ୍ ନ୍ୟାଚୁରାଲ୍ ନମ୍ବର୍ସର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ୟାର ସୂତ୍ର କ'ଣ ନା ୱାନ୍ ଅଯୁଗ୍ମ ସଂଖ୍ୟା କହିଛି ମାନେ ଏକ ପରେ ତିନି ହେବ, ତିନି ପରେ ପାଞ୍ଚ ଆସିବ, ପାଞ୍ଚ ପରେ ସାତ, up to dot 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 n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯଦି ହୁଏ, ଏହାର ସୂତ୍ର ହେଉଛି ଇକ୍ୱାଲ୍ ଟୁ ଏନ୍ ସ୍କୋୟାର ଲାଗିବ। କ'ଣ ଲାଗିବ? ଏନ୍ ସ୍କୋୟାର ଲାଗିବ। ଏନ୍ ଜାଗାରେ ଯଦି ଏଠି ମନେ କରାଯାଉ ପାଞ୍ଚ ଅଛି, କେତେ ଅଛି? ପାଞ୍ଚ, ପାଞ୍ଚ। ଧର ଏଠି କେତେଟା ପଦ ଅଛି? ଏକ, ଦୁଇ, ତିନିଟା ପଦ ଅଛି। ତିନିର ସ୍କୋୟାର କଲେ କେତେ? ନଅ ଆସିଲା। ପାଞ୍ଚ ତିନି କେତେ? ଆଠ। ଏକ କେତେ? ନଅ ହେଲା କି ନାହିଁ? ବର୍ତ୍ତମାନ ନମ୍ବର 3 ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ନମ୍ବର 4କୁ ଯିବା। କେଉଁଠି ଯିବା? ଫୋର୍। ପ୍ରଥମେ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଯୋଗଫଳ ମାନେ ମିଶାଇ ସବୁ ସମଷ୍ଟି ବା ମିଶାଇବା। 2 plus 4 plus 6 plus 8 plus n ସଂଖ୍ୟକ ପଦ ପର୍ଯ୍ୟନ୍ତ ଇକ୍ୱାଲ୍ ଟୁ ସୂତ୍ର କ'ଣ ନା n into n plus 1। କ'ଣ ତା'ର ସୂତ୍ର? N into n plus 1। ବର୍ତ୍ତମାନ ଏଠି କେତେଟା ପଦ ଅଛି? ଏକ, ଦୁଇ, ତିନି, ଚାରିଟା ପଦ ଅଛି। ଚାରିଟା ପଦ ଅଛି। ତାହେଲେ ଏଠି କ'ଣ ଲାଗିବା? ଫୋର୍ ଲାଗିବା। କେତେ ଲାଗିବା? ଫୋର୍। ଏଠି ଫୋର୍ ପ୍ଲସ୍ ୱାନ୍ କେତେ ହେଲା? ଫାଇଭ୍। ତାହେଲେ ଫୋର୍, ଏଇଟା କେତେ? ଫାଇଭ୍। ଚାରି ପଞ୍ଚା କେତେ? 20। ବର୍ତ୍ତମାନ ଦେଖ, ଚାରି ଦୁଇ କେତେ? ଛଅ। ଛଅରେ ଛଅ ମିଶିଲା କେତେ? 12। 12 ଆଠ କେତେ? 20। ବର୍ତ୍ତମାନ 20 ହେଲା କି ନାହିଁ? ଏନ୍ ସଂଖ୍ୟା ପର୍ଯ୍ୟନ୍ତ ସୂତ୍ର କ'ଣ ନା 2 plus 4 plus 6 plus 8 plus dot dot n ସଂଖ୍ୟକ ପଦ ପର୍ଯ୍ୟନ୍ତ ଯଦି ଆମେ ଯିବା, ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ସୂତ୍ରଟି ରହିବ। ନମ୍ବର 4 କମ୍ପ୍ଲିଟ୍ ହେଇଯାଇଛି। ନମ୍ବର 4ର ସୂତ୍ର ଦେଖ, ନମ୍ବର 5ର ସୂତ୍ର ଦେଖ। ନମ୍ବର 5 ଆଉ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଏସ୍ ଏନ୍ ଇକ୍ୱାଲ୍ ଟୁ ଲାଗିବା ୱାନ୍ର ସ୍କୋୟାର, ଗଣନ ସଂଖ୍ୟାର ବର୍ଗ, ୱାନ୍ର ସ୍କୋୟାର, ଦୁଇର ସ୍କୋୟାର, ତିନିର ସ୍କୋୟାର, ଚାରିର square plus dot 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 plus ଏନ୍ର square. ଏହାର ସୂତ୍ର କ'ଣ ନା n into n plus 1 into 2 n plus 1 divided by 6 ହେଇଗଲା, ଡିଭାଇଡ଼ ବାଇ ସିକ୍ସ। ଏଠି 5 ନମ୍ବରର ସୂତ୍ର ଗଲା। ବର୍ତ୍ତମାନ 6 ନମ୍ବରକୁ ଟିକେ ଯିବା। ନମ୍ବର 6, ନମ୍ବର 6କୁ ଯିବା। ନମ୍ବର 6, ନମ୍ବର 6 କ'ଣ କହୁଛି? ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଘନର ଯୋଗଫଳ। ଘନର ଯୋଗଫଳ ସୂତ୍ର କ'ଣ ନା ଘନ ଗଣନ ସଂଖ୍ୟା ଯିଏ ଏକ ପରେ ଦୁଇ, ତିନି, ଚାରି ଏମିତି ଚାଲିବ, ପ୍ଲସ୍ ଅପ୍ ଟୁ କେତେ ହେବ? ଏନ୍ କ୍ୟୁ ପର୍ଯ୍ୟନ୍ତ, ଯେହେତୁ ଘନ କ୍ୟୁ। ଏହାର ସୂତ୍ର କ'ଣ ନା n into n plus 1 by tour whole square. Number 6ର formula complete ହେଇଯାଇଛି। ନମ୍ବର 7କୁ ଯିବା। ସମାନ୍ତର ମଧ୍ୟକ କହିଛି, ଏରିଥମେଟିକ୍ ମିନ୍। ଏରିଥମେଟିକ୍ ମିନ୍ ମାନେ ସମାନ୍ତର ମଧ୍ୟକ। ଦୁଇ ଗୋଟି ସଂଖ୍ୟା ଯଦି ଏ ଓ ବି ଦିଆଯାଇଥିଲେ, ସେ ସଂଖ୍ୟା ଦ୍ୱୟର ସମାନ୍ତର ମଧ୍ୟକ କ'ଣ ହେବ ନା x equal to a plus b by 2 ହେବ। ଯଦି ଏ ଆଉ ବି ଦୁଇଟା ସଂଖ୍ୟା ଅଛି, ତା ମଝିରେ କିଏ ହେବ ନା ଏ ପ୍ଲସ୍ ବି ବାଇ ଟୁରେ ଏପିରେ ରହିଲେ A plus B by ଟୁକୁ ଏ ଓ ବିର ସମାନ୍ତର ମଧ୍ୟକ ବା ଏରିଥମେଟିକ୍ ମିନ୍ କୁହାଯାଏ। ବୁଝିଲ? ଏରିଥମେଟିକ୍ ମିନ୍ କୁହାଯାଏ। ଆଉ ଗୋଟେ ମନେ ରଖିଥିବ, ସମାନ୍ତର ମଧ୍ୟ ବାହାର କଲେ ଡିର ମୂଲ୍ୟ ସବୁବେଳେ ପାଇଁ ମନେ ରଖିଥିବ B minus A divided by n plus one। ଏଠି ମନେ କରାଯାଉ ଚାରୋଟି ସମାନ୍ତର ମଧ୍ୟକୁ ବାହାର କରିବାର ଅଛି। ଚାରିଟି ଯେତେବେଳେ ବାହାର କରିବ, ଦୁଇଟା ପଦ ଦେଇ ଦେଇଥିବ ଏ ଆଉ ବି, ତାହେଲେ ବି ମାଇନସ୍ ଏ ଚାରିଟି ଦେଲେ ଫୋର୍, ଫୋର୍ ପ୍ଲସ୍ ୱାନ୍ କେତେ ହେଲା? ପାଞ୍ଚ ହେଇଯିବ। ଏଠି ଫୋର୍ ପ୍ଲସ୍ ୱାନ୍ କେତେ? ଫାଇଭ୍ ହେଇଯିବ। ତାହେଲେ ଡି କେତେ ହେଇଯିବ? ତାହେଲେ B minus A by n plus one। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଗୋଟେ ଜିନିଷଟି ଲକ୍ଷ୍ୟ କର। ଯଦି ଯେ ପାଞ୍ଚ, ଏଠି ଚାରିଟି ପଦ ଦେଇଛି, ହେଲା। ଏକ୍ସ ୱାନ୍ କ'ଣ? A plus D। X two କ'ଣ? A plus two D। X three A plus three D। X four A plus ଡିର ମୂଲ୍ୟ ଆମେ ବାହାର କରିବା। ଯଦି ଏ ଆଉ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଯଦି ବାହାର କରିବା, ସୂତ୍ର ହେଉଛି D equal to B minus A by n plus n plus one। କିନ୍ତୁ ଯଦି ପାଞ୍ଚଟି ପଦ ବାହାର କରିବାର ଅଛି, ଆମେ ଡି ଇକ୍ୱାଲ୍ କ'ଣ ଲେଖିବା? ବି ମାଇନସ୍ ଏ, ଏନ୍ ଜାଗାରେ ଏଠି କେତେ ଲେଖିବା? ପାଞ୍ଚ ପ୍ଲସ୍ ଏକ ଲେଖିବା। ବି ଆଉ ଏ କ'ଣ ନା ବିଟା ହେଲା ଶେଷ ପଦ, ଏଇଟା ହେଲା ପ୍ରଥମ ପଦ। ପ୍ରଥମ ପଦ ଯେଉଁ ସଂଖ୍ୟାଟି ଦେଇଥିବ ଏ ଧରବ, ଦ୍ୱିତୀୟ ପଦ ଯେଉଁଟା ଦେଇଥିବ ବି ଧରବ, ବା ସେଟାକୁ ଶେଷ ପଦ ବି କହିଦେବ। ବି ମାଇନସ୍ ଏ ବା ପ୍ରଥମ ମାଇନସ୍ ଶେଷ, ଶେଷ ମାଇନସ୍ ପ୍ରଥମ divide by n plus one କରିକି ଏଟାକୁ ବାହାର କରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏମିତି ଯେତେଟା ସଂଖ୍ୟକ ପଦ ଆସିବ ଆମେ କରିପାରିବା। ପାଞ୍ଚଟି ପଦ ଯଦି ଥିବ, ଆମେ x one, x two, x three, x four, x five ପର୍ଯ୍ୟନ୍ତ ନେବା। ଛଅଟି ପଦ ହେଲେ ଏକ୍ସ ଛଅଟା ପଦ ପର୍ଯ୍ୟନ୍ତ ନେବା। କିନ୍ତୁ ଏଠି ଡିର ମୂଲ୍ୟ ଯେତେଟା ପଦ ଦେଇଥିବ ସେଇଟାକୁ ଏନ୍ ଏଠି ପକାଇବ। ପାଞ୍ଚଟା ଦେଇଛି ବୋଧେ, ପାଞ୍ଚଟି, ଦୁଇଟି ସଂଖ୍ୟା ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ତିଆରି କର ଦେଇଥିବ। ଦୁଇଟା ସଂଖ୍ୟା ଦେଇଛି, ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର ପଚାରିଛି। ତାହେଲେ ପାଞ୍ଚଟି ସମାନ୍ତର ମଧ୍ୟକ D equal to B minus A by n ଜାଗାରେ ପାଞ୍ଚ ବସେଇ ପ୍ଲସ୍ ୱାନ୍ କରିବ। ଡିର ମୂଲ୍ୟ ଯେତିକି ଆସିବ, ପ୍ରଥମ ପଦ ଏ, ଫାଷ୍ଟ ପଦ ଯେତିକି ହେଇଥିବ, ପ୍ଲସ୍ରେ ଡି ମିଶାଇବ। ତାପରେ ଡିର ଯେଉଁ ଉତ୍ତର ବାହାରିଥିବ, ଏ ପ୍ଲସ୍ ଦୁଇରେ ଡି ଗୁଣିଦେବ। ଏମିତି ଟାଇପ୍ର ଏ ଅଙ୍କ ସବୁ ହେବ। ବର୍ତ୍ତମାନ ଆମର ଫର୍ମୁଲା କମ୍ପ୍ଲିଟ୍ ହେଇଯାଇଛି। ଏଇ ଅଧ୍ୟାୟର ପାର୍ଟ ଟୁର basic concept of formula complete ହେଇଯାଇଛି। ସମାନ୍ତର ମଧ୍ୟକର ପାର୍ଟ ଟୁ ଏଇଟା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବରକୁ ଆମେ ଯିବା, ଅନୁଶୀଳନୀକି ଯିବା।